ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ଯେଉଁ ଟିପ୍ସଟି ଅମୋଘ, ଅଚୋକ ସତ୍ୟତା, ସଫଳତା ମଧ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନ 12ଟା 42 ମିନିଟ୍ 8 ସେକେଣ୍ଡ ପରେ ଆଜି ଅମାବାସ୍ୟା ପ୍ରାରମ୍ଭ ହେବ। ଯେଉଁ ବ୍ୟକ୍ତିମାନେ ଅମାବାସ୍ୟା ରାତ୍ରରେ ପୂଜା ପାଠ କରନ୍ତି, ଜପ କରନ୍ତି, ତପ କରନ୍ତି, ହୋମ ଯଜ୍ଞ କରନ୍ତି, ତାହେଲେ ଆଜି ଦିବସରେ କରିବେ। ମା ଦକ୍ଷିଣ କାଳୀଙ୍କୁ ଆଜି ହିଁ ରାତ୍ରରେ ପୂଜା କରାଯାଏ, କାରଣ କାଲି ପ୍ରାତଃ ପର୍ଯ୍ୟନ୍ତ ଅଛି ଅମାବାସ୍ୟା। ଶାସ୍ତ୍ରଗତ ଅନୁସାରେ ଆଜି ସୂର୍ଯ୍ୟ ଉଦୟରୁ କାଲି ସୂର୍ଯ୍ୟ ଉଦୟ, କିନ୍ତୁ ପୂଜା ପାଠ ଅନୁସାରେ ଧ୍ୟାନ ରଖିବେ, ଅମାବାସ୍ୟା କୌଣସି ଆଜି ସୂର୍ଯ୍ୟ ଉଦୟରୁ କାଲି ସୂର୍ଯ୍ୟ ଉଦୟ ରାତ୍ରିରେ କେବେ ପୂଜା କରାଯାଏନି। ଯେତେବେଳେ ଅମାବାସ୍ୟା ଲାଗିବ ସେତେବେଳେ ପୂଜା ଆରମ୍ଭ ହେବ। ତାହେଲେ ମନେ ରଖିଥିବା ଦରକାର, ଆଜି ମଙ୍ଗଳବାର ଅମାବାସ୍ୟା ପଡ଼ିଛି। ଆଜି ରାତ୍ରରେ ଯଦି କିଛି ସାଧନା କରୁଛନ୍ତି, ମା ବଗଳାମୁଖୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କ'ଣ ଫଳ ମିଳିବ? ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରୁ ରକ୍ଷା ମିଳିଯିବ, ଶତ୍ରୁମାନଙ୍କ ଠାରୁ ରକ୍ଷା ମିଳିବ। ଏତତ୍ ସହିତ କୌଣସି ବି କାର୍ଯ୍ୟ କରୁଛନ୍ତି, ମାର କୃପାରୁ ବିଜୟ ପ୍ରାପ୍ତି ହେବ। ଚାହେ ସେ ବେପାର ବାଣିଜ୍ୟ ହଉ, ଚାହେ ରାଜନୀତି ପଲିଟିକାଲ କ୍ଷେତ୍ରରେ ହଉ, ଚାହେ କୌଣସି ବି କ୍ଷେତ୍ର ହଉ, ଆସାନୀରେ ସଫଳତା ମିଳିବ। ବାସ୍ କେମିତି କରିବା? କିଛି ଗୁରୁ ନାହାନ୍ତି ଆମ ପାଖରେ। ଯଦି ଗୁରୁ ନାହାନ୍ତି, ଡରିବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ମନ ମଧ୍ୟରେ ଆପଣଙ୍କର ଆତ୍ମା, ଆପଣ ସ୍ୱୟଂ ଗୁରୁ ବନାନ୍ତୁ, ଆପଣ ନିଜକୁ ନିଜେ ଜାଗ୍ରତ ହୁଅନ୍ତୁ, ନିଜ ମନକୁ ଜାଗ୍ରତ କରନ୍ତୁ, ଆତ୍ମା ଶୋଧନ କରନ୍ତୁ, ଶୁଦ୍ଧ ଚେତନା, ଶୁଦ୍ଧ ମନୋଭାବନାକୁ ନେଇ ଚାଲନ୍ତୁ। ଏକ ହଳଦିଆ ବସ୍ତ୍ର ଧାରଣ କରନ୍ତୁ, ପୂର୍ବାଭିମୁଖ ହୋଇ ଏକ ହଳଦିଆ ଆସନ ଉପରେ ବସନ୍ତୁ, ହଳଦୀ ମାଳାକୁ ନିଅନ୍ତୁ। ସମ୍ମୁଖରେ କୌଣସି ଯଦି ବଗଳାମୁଖୀଙ୍କର ଯନ୍ତ୍ର ମିଳିଲା ବା ମୂର୍ତ୍ତି ମିଳିଲା, ଓମ୍ ହ୍ଲିଂ ବଗଳାମୁଖୀ ଦେବୀ ନମଃ, ଏହି ମନ୍ତ୍ରରେ ତାଙ୍କୁ ଫୁଲ ପୁଷ୍ପ ଯାହା ଦେବା କଥା ଦେଇଦିଅନ୍ତୁ। ହାତରେ ହଳଦିଆ ସୋରିଷ ନିଅନ୍ତୁ, ହଳଦିଆ ସୋରିଷ ସହିତ କିଛି ଜଳ ଟିକେ ନିଅନ୍ତୁ ଏବଂ ଗୋଟା ଗୁଆଟିଏ ନିଅନ୍ତୁ। ମନରେ ହାତରେ ରଖି ମନର କାମନାକୁ ଚିନ୍ତନ କରନ୍ତୁ। ଆପଣ କ'ଣ ଆଜି ଚାହୁଁଛନ୍ତି, ସେହି ମନୋକାମନାକୁ ଚିନ୍ତନ କରିବେ। ମାରଣ, ମୋହନ, ବଶୀକରଣ, ଉଚ୍ଚାଟନ, ସ୍ତମ୍ଭନ, ଆକର୍ଷଣ, ଏ ସମସ୍ତ ଶକ୍ତି ଏଇଠି ଅଛି। ଆଜି ଦିବସରେ ନିଶ୍ଚିତ ମିଳିବ। ମା ବଗଳାମୁଖୀଙ୍କର କୃପା ଚାରିଗୁଣା ଆଜି ଦେଖାଯାଉଛି। ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କୁ କରିବାକୁ ବାଧ୍ୟତା, କଲେ ଲାଭ ପାଇବେ। ତାହେଲେ କ'ଣ କରିବା? ହାତରେ ଆମେ ଗୋଟା ଗୁଆ, ଅରୁଆ ଚାଉଳ, କିଛି ଜଳ ନେଇଛେ, ବଗଳାମୁଖୀଙ୍କୁ ଚିନ୍ତନ କରିବା। ମନ ଭିତରେ ମନର କାମନାକୁ ଚିନ୍ତନ କରି କ'ଣ କରିବା? ଆମେ ପୂଜା କରୁଛେ, ପୂଜା ସ୍ଥଳଟା ରଖିଛେ, ଗୋଟିଏ ମାଟି ଦୀପରେ ମହିଷୀ ଘିଅ ରଖନ୍ତୁ, ସେଥିରେ ହଳଦୀ ଗୁଣ୍ଡ ଟିକେ ପକାନ୍ତୁ, ପୂର୍ବାଭିମୁଖ କରି ଦୀପଟାକୁ ଭଲ ଭାବରେ ଜାଳନ୍ତୁ। ଛୋଟ ମୋଟ ଦୀପ ଜାଳିବେନି, ବଡ଼ ଦୀପ ଟିକେ ନିଅନ୍ତୁ, ଜାଳନ୍ତୁ। ସେହି ଦୀପ ପାଖରେ ଏ ହଳଦିଆ ସୋରିଷର ମନୋକାମନା ଚିନ୍ତନ କରି ସେ ଦୀପ ପାଖରେ ଛାଡ଼ି ଦିଅନ୍ତୁ। ତାପରେ ମାଳା ନିଅନ୍ତୁ, ମାଳାରେ ଟିକେ ଗଙ୍ଗାଜଳ, ହଳଦୀ ଗୁଣ୍ଡ, ଚନ୍ଦନ, ଅଷ୍ଟଗନ୍ଧ କେଶରୀ ଅଷ୍ଟଗନ୍ଧ ଚନ୍ଦନ ଦେଇ ମାଳାକୁ ପୂଜନ କରନ୍ତୁ। ଭକ୍ତିର ସହିତ ମାଳା ପୂଜନ ସାରି ତାପରେ କ'ଣ କରିବେ? ମାଳାକୁ ଜପ କରିବେ। ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦମ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିଂ ଓମ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ 108ଟି ମାଳା ଜପ କରନ୍ତୁ। ଯେଉଁମାନେ ସାଧକ ଅଛନ୍ତି କରନ୍ତୁ, ବହୁତ ଫଳପ୍ରଦ ମିଳିବ। ଯେଉଁମାନେ ଗୃହସ୍ଥୀ ଅଛନ୍ତି, ମିନିମମ୍ 11 ମାଳା ଜପ କରନ୍ତୁ, ତାଠାରୁ ଆହୁରି କମ୍ ହେଲେ 3 ମାଳା ଜପ କରନ୍ତୁ। କିଛି ନ କହିପାରିଲେ ବି 108 ଥର ଜପନ୍ତୁ, ଦେଖିବେ ଆପଣଙ୍କର ମନୋକାମନା ଜଲ୍ଦି ସଫଳତା ହେବ। ଏ ମୌକା କେବେ ଛାଡ଼ିବେନି, ଆଜିର ମୌକା। ଆଉ ଯଦି ପାରୁଛନ୍ତି, ଆପଣଙ୍କ ଯାହା ମନର କାମନା ଅଛି, ଯଦି କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆଜି କରୁଛନ୍ତି ଏବଂ ସପ୍ତଶତୀ ଚଣ୍ଡୀ ପାଠ 700 ଶ୍ଲୋକ ଦ୍ୱାରା କୌଣସି ମନ୍ତ୍ରକୁ ସମ୍ପୁଟିତ କରି ପାଠ କରୁଛନ୍ତି ଏବଂ ହୋମ ମଧ୍ୟ କରୁଛନ୍ତି, ତାହେଲେ ଜବରଦସ୍ତ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ କରନ୍ତୁ, ଏହା ଚମତ୍କାର ଦେଖାଦେବ, ସଫଳତା ହିଁ ସଫଳତା ମିଳିବ। ଆପଣଙ୍କର ସଫଳତା ଆମର ଆନନ୍ଦ, ଆପଣଙ୍କର ଶ୍ରଦ୍ଧା ଆମ ମନକୁ ଆଗକୁ ବଢ଼େଇ ନେବ। ଯଦି ପାରୁଛନ୍ତି, କେହି ବି ହୁଅନ୍ତୁ ନା କାହିଁକି, ଅଧିକରୁ ଅଧିକ ଏଇ ଏପିସୋଡକୁ ସେୟାର କରନ୍ତୁ, କାରଣ ସମୟ ମୋ ପାଖରେ ବହୁତ କମ୍ ଥିଲା ଏବଂ କମ୍ ସମୟ ଭିତରେ ମୁଁ ଆପଣଙ୍କୁ ଏ ଏପିସୋଡଟି ବନେଇ ଦେଉଛି। କିନ୍ତୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଇଁ, ସମସ୍ତେ ନିଜ ନିଜ ପାଇଁ ଜପ କରନ୍ତୁ, ନିଶ୍ଚିତ ରୂପରେ ମାଙ୍କର କୃପା ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।